Friends, Jay Jagannath. Welcome to my channel Khushi Life. ମୋର ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହଟା ଭଲ ପାଇବା। ଏବେ ହେଉଛି ବ୍ଲଗ୍ ଷ୍ଟାର୍ଟ କରିଛି। ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲେ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ଟାଇମ୍ ହେଇଗଲା, ବସ୍ ଟାଇମ୍, ସେଥିପାଇଁ ପଳେଇ ଆସିଲି। ଆଉ ମୁଁ ଏବେ ଆସିଛି, ଆମ ଗାଁକୁ ଯାଉଛି, ତ ଏବେ ବସ୍ରେ ଅଛି। ତ ଚାଲନ୍ତୁ, ପହଞ୍ଚିଲେ କଥା ହେବା। ଓହ୍ଲେଇଲେ ଏ ବସ୍ରେ ଆଉ ତ କିଛି କଥା ହେଲେ ଶୁଣା ହେଉନି, ଆଉ ପହଞ୍ଚିଲେ ମୁଁ କଥା ହେବି ଆପଣଙ୍କ ସହିତ। ଚାଲନ୍ତୁ। ନେବା ପାଇଁ ଆସିଛନ୍ତି ଏ ବ୍ୟକ୍ତି ଜଣକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲାଣି ଆଜି ଦିନ ସାରା ପୁରା।
ଦିନ ସାରା?
କାମ ପାଇଁ ଆଜି ଦିନ ସାରା ପୁରା ଖଟଣି।
ଯାହା ବହୁତ ବହୁତ ଧନ୍ୟବାଦ ମୋତେ ନେବା ପାଇଁ ଆସିଥିବାରୁ। ଆଉ ଏଇଟା ହେଉଛି, ଯାହା ବସ୍ ପହଞ୍ଚିଲା ବେଳକୁ ପିଲାଟା ଆସିକି ୱେଟ୍ କରିଛି। ମୁଁ ଭାବିଲି ବୋଧେ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ହଉ, ଯିବା।
ଠିକ୍ ଅଛି।
ଫାଇନାଲ ମୁଁ ଆସିକି ପହଞ୍ଚିଗଲି। ଆଉ ଏଇ ବ୍ୟକ୍ତି ଜଣଙ୍କ ଘରେ। ଆଉ ଇଏ ହେଉଛନ୍ତି ମୋ ବଡ଼ ବୋଉ।
ତୁ ଏଟା ଛାଡ଼ିବୁ ନା ଆମ ଘର ଏଇ ଯୋଉ
ଆଉ ଏଇଟା ହଉଛି, କ'ଣ ହେଲା ସେଥିରେ କ'ଣ ଅଛି? ଗାଁରେ ସେମିତି ଘରଟା ଘର ନା, ଘରେ ରହିଲା ଭଳି ହେଇଛି ନା। ଆମ ଘର କ'ଣ ଏତେ ଷ୍ଟାଣ୍ଡାର୍ଡ? ସେମିତି କିଛି ନାହିଁ, ସମସ୍ତେ ରହିପାରୁଛ, ସେଇଟା ବଡ଼ କଥା। ନା, ହଁ, ଏଇଠି ସବୁ, ହଁ, ସେଥିରେ କ'ଣ ଅଛି?
ସେଥିରେ କଣ ଅଛି?
ଏଇଟା ଗାଁ, ସେଟା ନୁହଁ ସହର।
ସହର ଏଇ ତ କଥା, ଆଉ କଣ?
ନା, ଛକର କମ ଦୋକାନ ନା ଟିକେ ବେଶୀ ଦୋକାନ, ଏଇଟା କଥା ଆଉ କଣ।
ଓକେ, ଚାଲ ଯିବା ଆଉ।
ହଉ। ବିନ୍ଧୁଛି ସବୁ ପ୍ରବଳ, ଗୋଡ଼ ହାତରେ ମୁଣ୍ଡ ବସି ବି ପାରୁନି, ଏତେ ପେନ୍।
ଏଇଟା ହେଉଛି ବିଦେଇପୁର ସପିଂ ମଲ୍। ଏଇଟା ହେଉଛି ଆଙ୍କ ଗାଁର ସପିଂ ମଲ୍, ଆମ ଗାଁର ନୁହେଁ। ଆସୁଛୁ ତାଙ୍କର କ'ଣ ଗୋଟେ ଜିନିଷ ନେବା ପାଇଁ।
ତମ ଗାଁରେ ବି ସପିଂ ମଲ୍ ନଥିବ ତମ?
ନା, ଆମ ଗାଁର ନୁହେଁ, ଏଇଟା ତମ ଗାଁର। ଆମର ବାଲେଶ୍ୱର।
ଆଉ
ଏଇଟା କ'ଣ ଜୁଡ଼ ନେବା ପାଇଁ ଆସିଛୁ।
ନା, ଜିମୁ ଏସା ତ ମୁଁ ଛକର ରଖିଦେଇକି ଜିମି, ହାତେ ପତ୍ର ମୋର ଜିମୁ।
ଆସିଛୁ ଫଳ ନେବା ପାଇଁ। ଏଇଟା ତା ସାଙ୍ଗ ଦୋକାନ।
ଭିଡ଼ିଓ କର, ସାଙ୍ଗଟା ଦୋକାନଟା ଭିଡ଼ିଓ କର। ତୋର ପୁରା ବଢିଲା ତ।
ଭାଇରାଲ ହେଇଗଲା ଆଉ।
ପୁରା ହାଇଲାଇଟ୍।
ହାଇଲାଇଟ୍।
ତାଙ୍କର ମିଳିବ ଯେ ତୋର ଆହୁରି ହାଇଲାଇଟ୍ ହେଇଯିବ।
ଯେ ଜାଣିନଥିବେ ସେ ଆସିବେ ନା।
କୋଉଠି? ଭଗବାନ, ବାଲେଶ୍ୱର ଫାଲେଶ୍ୱର କଟକ ଫଟକ। ଭାଲୁ ଭାଇ ଫଳ ଦୋକାନ ଅଛି ତ ସେଠି ଆଉ ମାରିଲୁ। ଏ, ମତେ ଟିକେ କାର୍ପେଟ ଦେ।
ଆଉ ତୁ କହୁନୁ, ତୋ ନାଁରେ ଆସିଲେ ଟିକେ କନସେସନ ମିଳିବ।
ହଁ, ମୋ ନାଁର ଆସିନେ 2% କନସେସନ, ଓନ୍ଲି 2%। ସମସ୍ତେ 10, 15, ମୋର 2% କନସେସନ, ବେଶୀ ଦିଆଯିବ ନାହିଁ।
ଆପଣ ଆସିପାରିବେ।
କାହିଁକିନା ଶୀତ ଦିନର ବର୍ତ୍ତମାନ ଫଳଟା ଟିକେ ବହୁତ କଷ୍ଟ ମିଳୁଛି। ଆଉ ଇଏ କଦଳୀ।
ମୁଁ ଏଇଠି ଆସିଛୁ ଗ୍ରସରୀ ନେବା ପାଇଁ। ସେ ଯାଇ ତାଙ୍କ ଦୋକାନକୁ, ମୁଁ ଏଇଠି ଠିଆ ହେଇଛି ବାହାରେ। ଆଉ ତାଙ୍କର କ'ଣ କାଲି ପାଇଁ କ'ଣ ଗ୍ରସରୀ ପତ୍ର ନେଇଯାଇଛି, ଆଉ କେତେ ବାକି ଅଛି ନେଇକି ଯିବ। ଆଉ ଏବେ ଏଇଠି ଗୁପଚୁପ୍ ଖାଇବା ପାଇଁ ଆସିଛୁ। ଘର ପାଇଁ ପ୍ୟାକ୍ ହେଉଛି। ସାର୍ କାଉଣ୍ଟ କରିକି ପ୍ୟାକ୍ କରୁଛନ୍ତି।
40ଟାକୁ 40ଟା, 50ଟା ନେଇଯିବା, 50ଟା।
ହୁଁ, କମ୍ କମ୍, ରାତିରେ ସମସ୍ତେ ଖାଇବେ। ଏଠି ଆମର ସନ୍ଧ୍ୟାବେଳେ ଖିଆ ହଉଛି ଗୁପଚୁପ୍। ଏଠି ଭାଉଜ ବନଉଛନ୍ତି। ଭାଉଜ ହାଇ କରିଦେଲାଣି। ଏଠି ଆମେ ମାନେ ଅପେକ୍ଷା କରୁଛୁ, ଭାଉଜ ବନେଇକି ଦେଲେ ଆମେ ଖାଇବୁ। ଏଇଟା ଆମ ପୂଜା। ବଡ଼ କିଛି ଶୁଣୁନାହାନ୍ତି, ବଡ଼ କିଛି ଶୁଣୁନାହାନ୍ତି, ଖାଲି ତାଙ୍କ କଥା ହେଇ ନିଅନ୍ତୁ।
ଲିଜା ଦେଇଦେଲେ, ନିଅନ୍ତୁ ନିଅନ୍ତୁ।
ଝିଅ ଛୁଆଟା ଯାଇଛନ୍ତି ରାତିରେ ପଡି ପଡିଆ କନ୍ୟା ଝିଅ ଭୋଗ ରଖି ଖୁମ୍ବା।
ଏଇ ଚୁଡ଼ା ଗୁଣ୍ଡ ତାକୁ ପୁଅ ଝିଅକୁ ଖୋଉଛନ୍ତି, ଚୁଡ଼ା ଗୁଣ୍ଡ ନିଅ। ସମସ୍ତଙ୍କର ଏଠି ମଜା ମସ୍ତି ଚାଲିଛି।
ଭାଣିଯିବ ଗୋଟେ।
ଚଳିବ।
ମାମୁଁ ତମେ ଯିବ ଆଉ ହଉଛି
ହଁ, ଖାଇଦିଅ ଖାଇଦିଅ।
ସବୁ ରଖିଦବ।
ଦେଖାଯାଉଛି କେତେ ହଜାର ପଡୁଛି ମା, ମୁଁ ଗୋଟେ କାର୍ଟୁନ ରଙ୍ଗ ଦେଖାଯାଉଛି।
ବଡ ମୋ ବଡ ମୁଡ଼ିଆ ଦେଖିଦିଅ। ହେଇ
ଆମେ
ହାଇ କରିଦେଲ। ହଁ, ଆଉ ଆମର ବଚ୍ଚା ପାଟି ସବୁ ହେଇ ହାଇ କରିଦିଅ।
ଖାଇଅ।
ହେଇ ମାନେ ଠିଆ ହେଇଛନ୍ତି। ଏଇଠି ସମସ୍ତଙ୍କର ଗୁପଚୁପ ଖିଆ ହଉଛି ସନ୍ଧ୍ୟାବେଳେ, କିନ୍ତୁ ଗୋଟେ ପିଲା ନାହିଁ।
ମାଗଣା ନାହିଁ।
ବାପୁଜୀ ମହାନ୍ତି ସିଏ ନାହିଁ। ହେଇ ସମସ୍ତେ ଗୁପଚୁପ, ଯୋଉମାନେ ଆଁ କରି ଖାଇପାରିବେ।
ପାଣି ବହି ପଡିବ ସେଠି, ପାଣି ଦିଆ ହେଲେ ତମେ ତ ଯୋଉ ତମ ତାଟି ଆଣିଯିବ।
ଖାଲି କଥା କହିଲେ ମୁଁ ଗୋଟେ ବଡ ଅଙ୍କୁଳି ମିଠା ଖୋଇଦିଏ। ପାଟି ଚୁପ୍ କରି ମିଠାଟା ଖାଅ। ଖାଲି ତ ଘର କଥା ଆଉ।
ନା, କାହିଁକି ଟିକେ ରିସେଣ୍ଟଲି
ହୁଁ ହୁଁ ମାନେ ଗାଁରେ ଏଇ ଜିନିଷଟା ବହୁତ ମିସ୍ କରିବେ। ଆକ୍ଚୁଆଲି ମୁଁ ବି ଥିଲାବେଳେ ଏମିତି ହଉଥିଲା, ବଟ୍ ମୋର ଆଉ ଏବେ ଅଭ୍ୟାସ ନାହିଁ।
ଖୁସି ଲାଗୁଛି।
ହଁ, ମତେ ବହୁତ ଖୁସି ଲାଗୁଛି, କିନ୍ତୁ ଗରା ମୁଁ ନେଇପାରିବିନି। କିନ୍ତୁ ଯାହା ବି ହଉ ଗୋଟେ ଗରା ମାଡ଼ି ଦେଇଛି ପାଣି ଆଉ। ହଁ।
ସନ୍ତକ ଟାଇପର।
ହଁ, ଏଇଟା ଗୋଟେ ହଉଛି ମେମୋରେବୁଲ୍। ଆଉ କେବେ କେବେ ଭିଡ଼ିଓ ଦେଖିଲେ ମନେ ପଡ଼ିବ ପୂଜା ଏମିତି ଗରା କାଖିକି ଯାଉଛି ତାର। ଚାଲ। ହଁ, ହଉ, ଆମେ ଯିବା। ଭଲ ଲାଇଟ୍ ପଡ଼ିଛି ଏ ଜାଗାଟା। ଏଇପଟେ ଏତେ ଅନ୍ଧାର, ସେ ଛୋଟ ପିଲାଟା ଗଲା, ମୁଁ ଏଇଟା ଡରିଥାନ୍ତି, ଜମା ନେଇଥାନ୍ତି ସତ। ସେ ତ ଏକୁଟିଆ ପଳା। ଆସିକି ଆମ ଘରେ ପହଞ୍ଚିଗଲି। ଆଉ ଏ ଭଦ୍ର ବ୍ୟକ୍ତି ଦେଖନ୍ତୁ କଣ କହୁଛନ୍ତି।
ନା, ତୁ ଏଇଟା ତମ ନିଜ ଘର ନା?
ହଁ, ଏଇଟା ଏଇଟା ଆମ ନିଜ ଘର।
ମାନିଲୁ ନା? ଏବେ ଆଉ କହିବୁନି ଆମ ଘର ବାଲେଶ୍ୱର। ଏଇ କଥାଟା ପାଇଁ ମୁଁ ଅପେକ୍ଷା କରିଥିଲି।
ଠିକ ଅଛି।
ମୁଁ ତାକୁ ବଡ ସବୁବେଳେ ପାଇଁ କହେ, ତମ ଘର ଆମ ଘର ପାଖରେ, ମାନେ ଗଦି ଆମ ଘର। ସିଏ କଣ କନି କହିବ, ଆମ ଘର ଗଦି ନୁହେଁ, ଆମ ଘର ବାଲେଶ୍ୱର, ତମେ ଭେଡୁଆ। ଏଇ କଥା ଆଜି ପ୍ରୁଭ ହେଇଗଲା ନା, ଆଜି ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ତମ ଘର ଏଇ ଗଦି ବୋଲି।
ଆମ ଘର ଏଇ ଗଦି।
ତୁ ବି ଗୋଟେ ଭେଡୁଆ, ରାଇଟ୍ ନା?
ଏଇ ମୁଁ ଏଇ ୱାର୍ଡଟା କହେ?
କିଏ?
ଭେଡୁଆ ୱାର୍ଡ ମୁଁ କେବେ କହିନଥିବି ହେଲା।
ଭେଡା।
ତୁ କାହିଁକି କହିଲୁ?
ଗାଁର ଲାଇଟ୍ ନାହିଁ, ରାସ୍ତା ନାହିଁ, ଦୁନିଆ କଥା କହେ।
ହଁ, ତୁ ଏତେ ଆଉ ନଳବାଙ୍କ କଥା କହନି ହେଲା।
ନଳ ଭାଙ୍ଗା କଥା କହିବ। ଦାନ୍ତ ଡବଲ ଥର ଲଗେଇଛୁ, ନହେଲେ ମାରିଥାନ୍ତି।
ଏଇଟା ହଉଛି ମୋ ବଡ ବାପାଙ୍କ ଫଟୋ।
ଚାଳ ବ୍ୟାକଗ୍ରାଉଣ୍ଡ ଟା ଭଲ ଆସୁଛି।
ହଁ, କଣ ଅଛି ଆମର କଣ?
ମାନେ ଇଏଟା
ନା, ଆମର ଚାଳ ଘରଟା କଣ ଲୋକ ଦେଖିନାହାନ୍ତି? ଘରଟା ଘର ରହିପାରୁଛନ୍ତି ତ ସେତିକି ଯଥେଷ୍ଟ ହେଲା।
ମିଛ କଥା କହିବା, ଆମର ହାତେ ମୁଁ କୋଠା ଘରୁ।
ବାସ୍, ସେଇଆ ହଉଛି ଆମର ମାଟି ଘର, କଣ ଘର ନୁହଁ। ଏଇଠି ମୋ ବଡ ମି ଏଇଠି ଶୋଇଛନ୍ତି।
ବଡ ମା ଶୋଇଛନ୍ତି।
ମୋ ବଡ ମି ଶୋଇଛନ୍ତି, ଆଉ ଏଇଠି ମୋ ସାନ ମି ବସିଛନ୍ତି।
କାଇଁ ସାନ ତ ଚାଦର ଗୋଡେଇ ମୁଁ ଦେଖ।
ଆଉ ଆମ ଟୁଙ୍ଗୁରୁକୁ ଦେଖ, ଏଇ ତାକୁ ଦେଖ।
ୟା ଫଟୋ ବି ନୂଆ ଆସିବ।
ଟିକେ ତୋ ନା କହିଦେଲେ।
ୟା ଫଟୋ ବି ନୂଆ ଆସିବ, କାହିଁକି ଏଠି ଭାଇ ବି ଦେଖିବେ ପୁଣି ବାସୁଦେବର।
ହଁ, ସେ ତା ଶାଶୁ ଘର ଲୋକ, ସିଏ ମୁଁ ଲୁଚେଇ ଦବ, ତାକୁ କିଛି ଆବଶ୍ୟକ ନାହିଁ। ଆମ ଫ୍ୟାମିଲି ଲୋକ ଦେଖିବାର ଅଛି ନା। ଆଉ ତୁ ତ ଭଲ ଦେଖାଯାଉଛୁ, ଆଉ ସେଥିରେ ଆଉ କିଏ ଆସିବାର ଅଛି?
ହଁ, ତୁ ତ ଚକାଚକ ଆଉ।
ହୁଁ।
ଗୁରା ଯୋଉ ଦେଖାଯାଉଛି, କୋଉ ଫିଲ୍ଟର ଲଗେଇଲୁ ତୁ ଏଠି?
ଯୋଉ ଫିଲ୍ଟର ବି ହଉ ଚଳିବ। ଇଏ ହଉଛନ୍ତି ମୋ ବୋଉ, ବୋଉ ମାନେ ମୋ ଜେଜେମା, ଏଇଠି ଶୋଇଲେଣି।
ତ ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, ଜାଣିଥିବେ, ଭଏସ୍ ଜଣାପଡ଼ୁଥିବ। ଆଉ ମୁଁ ଏବେ ଜେଜେମାଙ୍କ ପାଖକୁ ଆସିଲି, ଟିକେ ତାଙ୍କ ପାଇଁ ଟିକେ ରାବିଡ଼ି ଆଣି ତାଙ୍କୁ ଟିକେ ଖୁଆଇବି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।